କେଉଁଥିପାଇଁ ଆସିଛନ୍ତି?
ମୋ ଘରେ ବହୁତ ସମସ୍ୟା ଅଛି ଗୁରୁଜୀ। ଘରେ ଛୋଟ ଛୋଟ କଥାରେ ସବୁବେଳେ ଝଗଡ଼ା କରୁଛନ୍ତି।
ଝଗଡ଼ା ହଉଛି, ଆଉ?
ପିଲାର ଦେହ ଖରାପ ରହୁଛି। ଦିନରେ ଉଠି ମତେ ଧର ମତେ ଧର କହିକି ଦୌଡୁଛି ସେ। ମାର ଦେହ ବି ଭଲ ରହୁନି। ସ୍ତ୍ରୀର ପୁରା ଦେହ ସାରା ଦରଜ ରହୁଛି। ନଖରେ ପାଣି ଭରିବା, ସିଝିଯିବା, ଦରଜ ହବା ଏସବୁ ରହୁଛି। ସବୁଠୁ ବଡ଼ କଥା, ପୁଅ ମଦ ପିଇବା ଷ୍ଟାର୍ଟ କରୁଛି। ସବୁବେଳେ ସେ ରୋଡରେ ମଦ ପିଇକି ଗଡୁଛି। ମଦ ପିଇଲା ପରେ ତା ଆଖି ନାଲି ହେଇଯାଉଛି। ମା ବାପାକୁ ବି ମାରୁଛି, ମାରିବାକୁ ଦୌଡ଼ି ଆସୁଛି ସେ। ନିଶା ଛାଡ଼ିଲା ପରେ କାନ୍ଦୁଛି ସେ ବସି।
ଆଉ ଦ୍ୱିତୀୟ?
ଆଉ ଦ୍ୱିତୀୟ କଥା, ବରକତ ନାହିଁ ଆମ ଘରେ।
ଆଉ ଦ୍ୱିତୀୟ? ବରକତ ନାହିଁ। ଆଉ କଣ କରନ୍ତି?
ମୋର ଟୁରିଷ୍ଟର ବିଜନେସ୍ ଅଛି, ଗାଡ଼ି ଚଲାଏ ମୁଁ।
ସୁଧାକର ବାବୁ, ଆପଣ ବହୁତ ସମସ୍ୟାରେ ଅଛନ୍ତି। କୌଣସି କାର୍ଯ୍ୟ ସଫଳ ହେଉନାହିଁ। ଆପଣ ବାଧ୍ୟ ହେଇକି ଗାଡ଼ି ଚଳାଉଛନ୍ତି ତଥା ଆପଣଙ୍କ ଉପରେ ଉଗ୍ର ଋଣର କ୍ରିୟା ମଧ୍ୟ କରାଯାଇଛି। ଧନର ନାଶ ହେଉ ଏବଂ ଧନ ଫସିଯାଉ, ସେପରି କ୍ରିୟା କରାଯାଇଛି। କୋର୍ଟ କଚେରୀରେ ମଧ୍ୟ ସମସ୍ୟା ହୋଇପାରେ, ସାବଧାନ ରହିବେ, ଠିକ ଅଛି? ତଥା ପୁରୁଣା ଜମିର ବିବାଦ ଲାଗି ରହିଛି, ଯାହା ବଂଶାନୁକ୍ରମିକ ଭାବରେ ବଢି ବଢି ଚାଲିଛି। ସେଥିପାଇଁ ତନ୍ତ୍ରକ୍ରିୟା କରାଯାଇଛି ଏବଂ ସେହି ତନ୍ତ୍ରକ୍ରିୟା ପୁତ୍ର ଉପରେ ପ୍ରଭାବ ପକାଉଛି। ତାର ନିଶା ଖାଇବାର ଗୁଣ ବଢି ବଢି ଚାଲିଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁନାହିଁ ତଥା ପତ୍ନୀଙ୍କର ନଖ ଭିତରେ ଅନେକ ମଳି ଜମି ଯାଉଛି। ଗୃହରେ କ୍ଲେଶ ଲାଗି ରହୁଛି।
ଠିକ୍ କହିଛନ୍ତି।
କାହାର ବିଚାର ମିଶୁନାହିଁ କାହା ସହ।
ପୁରା ଠିକ୍ କହିଛନ୍ତି।
ଆଉ ଆପଣ କାଡୁବାଇଙ୍କର ସବାରି ଚାହାନ୍ତି।
ଠିକ୍ କହିଲେ।
ପାୱାର ବଢୁ, ଦୃଶ୍ୟ ବୁଝିପାରନ୍ତୁ ଆପଣ।
ଠିକ୍ କହିଲେ।
ଠିକ ଅଛି?
ଠିକ୍ କହିଲେ।
କୃପା ହେବ, ଆଶୀର୍ବାଦ ଅଛି। ମୁଁ ଯାହା ଲେଖିବି ତାକୁ ଜପ କରିବେ ଆପଣ।
ଠିକ୍ ଅଛି।